ବାଉଳା_ହେଲାଣି_ବିଜେଡି, ସରକାର_କରିବା_ପାଇଁ ଗଳାବାଟ, ନେତା_ମାରୁଛନ୍ତି_ବାହାସ୍ପୋଟ। ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେବା ପରେ 24 ବର୍ଷର ଶାସନରୁ ବେଦଖଲ ହୋଇ ବିଜେଡି ବିରୋଧୀ ଦଳ ଆସନରେ ବସିଛି। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ସହ ବିଜେପି ସରକାରକୁ ଆସିଛି। ନୂଆ ସରକାରକୁ 5 ମାସ ପୂରିଛି। ତାରି ଭିତରେ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ଦଳକୁ ଆଣିବାରେ ବିଜେପି ସଫଳ ହୋଇଛି। କିନ୍ତୁ ଏସବୁ ପରେ ମଧ୍ୟ ବିଜେଡି ଏବେ ବିଜେପି ସରକାର ଭାଙ୍ଗି ବିଜେଡି ସରକାର ଗଠନର ସ୍ୱପ୍ନ ଦେଖୁଛି। ଜଣକ ପରେ ଜଣେ ବିଜେଡି ନେତା ରାଜ୍ୟରେ ଖୁବଶୀଘ୍ର ବିଜେଡି ସରକାର ହେବ ବୋଲି ଲୋକଙ୍କୁ ମିଛ ଗଣିତର ହିସାବ ଦେଉଛନ୍ତି। ଯଦିଓ ରାଜନୀତିରେ କିଛି ସ୍ଥିରତା ନଥାଏ, ତେବେ ଲୋକଙ୍କ ସାମ୍ନାରେ ବିଜେଡି ନେତାମାନେ ଯେଉଁ ଗଣିତ ରଖିଛନ୍ତି ତାହା ଯେ ଭୁଲ ଏକଥା କୁହାଯାଇପାରେ। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମୁନ୍ନା ଖାଁଙ୍କ ପରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଏଭଳି ଏକ ହିସାବ ଦେଇଛନ୍ତି। ଯଦିଓ ରାଜନୀତିରେ କିଛି ସ୍ଥିରତା ନଥାଏ, ତେବେ ଲୋକଙ୍କ ସାମ୍ନାରେ ବିଜେଡି ନେତାମାନେ ଯେଉଁ ଗଣିତ ରଖିଛନ୍ତି ତାହା ଯେ ଭୁଲ ଏକଥା କୁହାଯାଇପାରେ।